ପାରଳାଖେମୁଣ୍ଡିସ୍ଥ ଜମା ମସଜିଦଠାରୁ ବାହାରିଥିଲା କେଣ୍ଡେଲ ରାଲି। ମୁସଲିମ ଭାଇମାନେ ପୁଲୱାମାରେ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ବାହାର କରିଥିଲେ କେଣ୍ଡେଲ ରାଲି। ଏକ ବିରାଟ ରାଲି ବାହାର କରି ନଗର ପରିକ୍ରମା ପୂର୍ବକ ମସଜିଦ ପାଖେ କ୍ୟାଣ୍ଡେଲ ଲଗାଇ ଶହୀଦଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ରାଲିରେ ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଶହୀଦ ଯବାନ ଅମର ରହେ, ପାକିସ୍ତାନ ମୁର୍ଦାବାଦର ନାରାରେ କମ୍ପି ଉଠିଥିଲା ପାରଳା ସହର। ଏହି ପରିପ୍ରେକ୍ଷୀରେ ନେତୃତ୍ୱ ନେଉଥିବା ନେତାମାନେ ଭାରତୀୟ ସେନା ତଥା ପ୍ରଧାନମନ୍ତ୍ରୀଙ୍କ ସହ ରହିଥିବା କହିଥିଲେ।
ଦେଖନ୍ତୁ, ଯେଉଁ ପୁଲୱାମା ଜିଲ୍ଲାର ଗୌରୀପୁରାର ଯେଉଁ 44 ଜଣ ନିରୀହ ଆମର ସିଆରପିଏଫ ଯବାନଙ୍କୁ ହତ୍ୟା କରାଗଲା ବିନା କୌଣସି କାରଣରେ, ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରୁଥିଲେ। ଏହିପରି ସ୍ଥଳେ ଗୋଟେ ଆତ୍ମଘାତୀ ଆତଙ୍କବାଦୀ ଜଣେ ଆସିକି ତାଙ୍କର ଜୀବନ ନେଲା। ଏଥିରେ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଯେଉଁ ବି ଦେଶ ଏଥିରେ ଜଡ଼ିତ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସରକାର ନିକଟରେ ଦାବି କରୁଛୁ।
ସାର୍, ଯେହେତୁ ଆମର ସେ ବାରମ୍ବାର ଘଟଣା ଘଟୁଛି ଯେଉଁ କାଶ୍ମୀରରେ ଆତଙ୍କବାଦୀ ଚାଲିଛି, ସାର୍, ଏଇ ଆତଙ୍କବାଦୀକୁ ଆମେ ବିରୋଧ କରିପାରିବା ନା କରିପାରିବାନି?
କାହିଁ କରିପାରିବେ? ସରକାର ଯଦି ଇଚ୍ଛା କରିବେ, ନିଶ୍ଚୟ କରିପାରିବେ।
ନାଇଁ, ଆମେ ଯେତିକି ଆମେ ରହୁଛନ୍ତି ଭାରତବାସୀ ସମସ୍ତେ କ'ଣ ମୋଦିଜୀଙ୍କର ବର୍ତ୍ତମାନ ଯେଉଁ ସପୋର୍ଟ କଲେ ଆର୍ମିକୁ, ଇଣ୍ଡିଆନ୍ ଆର୍ମିକୁ ପୁରା ପାୱାର ଦେଲେ, ସେଥିରେ ଆମେ ସମର୍ଥନ କରିପାରିବା କି?
ହଁ, ନିଶ୍ଚୟ କରିପାରିବା।
ଯେଉଁଠି ପାକିସ୍ତାନ ମୁସଲମାନ ତଥା ଇସଲାମ ନାମ ନେଇ ଯେଉଁ ଆତଙ୍କବାଦୀ ତିଆରି କରୁଛି, ଏହି ମୁସଲିମ ଭାଇମାନେ ରାଲି କରି ପାକିସ୍ତାନ ମୁର୍ଦାବାଦ ନାରା ଦେଇ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି। ତେଣୁ ଭାରତୀୟତା, ଅଖଣ୍ଡତା ଓ ଏକତାର ପରିଚୟ ସୃଷ୍ଟି କରିପାରିଛନ୍ତି ଗଜପତି ଜିଲ୍ଲାର ମୁସଲିମ ଭାଇମାନେ। AK 14 TV reporting, ପାରଳାଖେମୁଣ୍ଡି।